ଖଣ୍ଡପଡ଼ାରେ ଗୋଟିଏ ଆସନରେ, ଜିଲ୍ଲା ପରିଷଦର ଗୋଟିଏ ଆସନରେ ଆମ ଓଡ଼ିଶାର ପ୍ରାର୍ଥୀ ବିଜୟ ହୋଇଛନ୍ତି। ସତ୍ୟଜିତ, ଆପଣଙ୍କଠାରୁ ନେବା ପାଇଁ ଚାହିଁବୁ ଖବର, ବର୍ତ୍ତମାନ ସମୟର ଖବର କ'ଣ ଚାଲିଛି ଖଣ୍ଡପଡ଼ାରେ?
ଦେଖନ୍ତୁ ମନୋରଞ୍ଜନ, ଆଜି ସରିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମେ ଯେଉଁ ଖଣ୍ଡପଡ଼ା ନିର୍ବାଚନ ସକାଳୁ ଆମେ ଦେଖୁଥିଲୁ, ସବୁଠାରୁ ବଡ଼ କଥା ହେଉଛି ଶାସକ ଦଳ ବିଜେଡ଼ି ସହିତ ଆମ ଓଡ଼ିଶା ପାର୍ଟିର ସିଧାସଳଖ ଟକ୍କର ହେଉଥିଲା। ଆଉ ଏଇ ଟକ୍କରରେ ଗୋଟିଏ ସିଟ୍ ଆମ ଓଡ଼ିଶାକୁ ଯାଇଛି। ଆଉ ସବୁ ସେଇ ସିଟ୍ ଯେ ଜୟଯୁକ୍ତ ହୋଇଛନ୍ତି, ଯେ ବିଜୟ ହୋଇଛନ୍ତି, ସେ ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ସିଧା କଥା ହେବା। ମୁଁ ସ୍ୱାଗତ କରୁଛି ଆପଣଙ୍କୁ କନକ ଟିଭିକୁ। ତେବେ ଆପଣ କଡ଼ା ଟକ୍କର ଦେଇଥିଲେ ବିଜେଡ଼ି କି ଶାସକ ଦଳକୁ ଦେଇଥିଲେ, ତେବେ ଆପଣ ଯେ ଜିତିଛନ୍ତି, ଜୟଯୁକ୍ତ ହୋଇଛନ୍ତି, ତେବେ ଆଗାମୀ ଦିନରେ ଆପଣ ଆମ ଓଡ଼ିଶା ପାର୍ଟିକୁ ନେଇ କେତେ ଉତ୍କଣ୍ଠା ରହିଛି ଆପଣ ମନ ଭିତରେ, ଆଉ କେତେ ଆପଣ ଲୋକମାନଙ୍କ ପାଖରେ ପହଞ୍ଚିବେ, ଆଉ ଆମ ଓଡ଼ିଶା ପାର୍ଟିକୁ ଆଉ କେତେ ଆଗକୁ ନେବେ?
ଶୁଣନ୍ତୁ, ଆଜି ନିର୍ବାଚନ ସରିଛି। ମୁଁ ତେଣୁ ପ୍ରଥମେ ଧନ୍ୟବାଦ ଦେବି ମୋ ଜୋନ୍ର ସମସ୍ତ ଭାଇ ଭଉଣୀମାନଙ୍କୁ। ସେମାନେ ଅକୁଣ୍ଠିତ ଚିତ୍ତରେ ସମସ୍ତ କଳବଳ କୌଶଳକୁ ପ୍ରତିହତ କରିକିରି ଗୋଟେ ଅନ୍ୟାୟ ଅଧର୍ମ ବିରୁଦ୍ଧରେ ନ୍ୟାୟ ଦେଇଛନ୍ତି। ତେଣୁ ସର୍ବପ୍ରଥମେ ମୁଁ ଶତକୋଟି ପ୍ରଣାମ ଜଣାଇବି ମୋ 6 ନମ୍ବର ଜୋନ୍, ଖଣ୍ଡପଡ଼ା 6 ନମ୍ବର ଜୋନ୍ର କଣ୍ଟିଲ, ବଡ଼ବାଣପୁର, ସିଧାମଳା, ବେଣାଗାଡ଼ିଆ, ବୋଧସାର ଅଗଣିତ ଜନସାଧାରଣଙ୍କୁ, ଯେଉଁମାନେ ଏ ରାୟ ଦେଇଛନ୍ତି, ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଏବଂ ଯେଉଁ କଥା ଆପଣ କହିଲେ ଆଗାମୀ ଦିନର କଥା, ତାହା ନିଶ୍ଚିତ ଭାବରେ ଦୃଢ଼ୀଭୂତ ହେବ ଏବଂ ଇଏ ଯେତେ ଅୟମ ଆରମ୍ଭ ହେଲା ଖଣ୍ଡପଡ଼ାରେ, ଇଏ ଆଗାମୀ ଦିନରେ ଇଏ ଅଧିକ ଭାବରେ ପ୍ରସ୍ଫୁଟିତ ହେଇ ସମଗ୍ର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀକୁ ବ୍ୟାପିବ, ଏଥିରେ କିଛି ସନ୍ଦେହ କରିବାର ଅବକାଶ ନାହିଁ।
ତେବେ 6ଟି ଜୋନ୍ ଥିଲା, 6ଟି ଜୋନ୍ ଆପଣ ହିଁ ଗୋଟିଏ ଜୋନ୍ ସିଟ୍ ଆମ ଓଡ଼ିଶା ଖାତାକୁ ଆସିଲା। ତେବେ ଆଉ କ'ଣ ତ୍ରୁଟି ରହିଗଲା ଯେ କି ଅନ୍ୟ କ୍ୟାଣ୍ଡିଡେଟ୍ ମାନେ ହାରିଗଲେ?
ତ୍ରୁଟି ତ କଥା କୁହାଯାଇପାରେ ନା। କଥା ହେଉଛି, ସର୍ବପ୍ରଥମେ ଆମେ ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା। ଆ ଭିତରେ ବିଭିନ୍ନ କାରଣ ମଧ୍ୟ ରହିଯାଉଛି। କେଉଁ ଜୋନ୍ରେ କେଉଁ କାରଣ ସନ୍ନିବେଶିତ ହେଉଛି, ସେ ଅନୁସାରେ ଲୋକମତ ପରିସ୍ଫୁଟ ହେଉଛି। ମୋ ଜୋନ୍ରେ କିନ୍ତୁ ସକଳ ଶକ୍ତି ପ୍ରୟୋଗ କରିବା ସତ୍ତ୍ୱେ କଳ ବଳ କୌଶଳକୁ ଲୋକମାନେ ପ୍ରତିହତ କରିଛନ୍ତି, ଅନ୍ୟାୟକୁ ପ୍ରତିହତ କରିଛନ୍ତି, ଅଧର୍ମକୁ ପ୍ରତିହତ କରିଛନ୍ତି, ନ୍ୟାୟ ସପକ୍ଷରେ ସେମାନେ ତାଙ୍କର ମତ ପୋଷଣ କରିଛନ୍ତି।
ତେବେ ଆପଣ ଆମ ଓଡ଼ିଶା ପାର୍ଟିକୁ ନେଇ ଯେତେବେଳେ ଆଗାମୀ ଦିନରେ ସେଇ ସର୍ବସାଧାରଣ ପାଖକୁ ଯିବେ, ତେବେ କ'ଣ ଆଶା ରଖିଛନ୍ତି କି ଜନତା ପୁଣି ଆପଣଙ୍କୁ ଆହୁରି ସମର୍ଥନ କରିବେ ଏବଂ ଦଳର କୁ ଆହୁରି ସମର୍ଥନ ଦେବେ ଯେ ଆଗାମୀ ଦିନ ଭଲ ରେଜଲ୍ଟ ଦଳ କରିପାରିବ?
ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଏଥିରେ ସହମତି ହେବେ ମୋ ସାଥିରେ। ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବର୍ତ୍ତମାନ କାମ କରୁଛି ସାରା ଓଡ଼ିଶାରେ, ଯେ ଲୋକମାନେ ଗୋଟେ ବିକଳ୍ପ ଖୋଜୁଛନ୍ତି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଯଦି ବିକଳ୍ପ ଖୋଜାଯାଏ, ତାହେଲେ ଆମ ଓଡ଼ିଶା ପ୍ରାର୍ଥୀ, ଆମ ଓଡ଼ିଶା ପାର୍ଟି ହେଉଛି ଏକମାତ୍ର ବିକଳ୍ପ ବର୍ତ୍ତମାନ କ୍ଷେତ୍ରରେ। ତେଣୁ ଲୋକମାନେ ବିକଳ୍ପ ଯେତେବେଳେ ଖୋଜୁଛନ୍ତି, ସେତେବେଳେ ଆମ ଓଡ଼ିଶା ପାର୍ଟି ଖୋଜୁଛନ୍ତି, ଏଥିରେ କିଛି ଭାବିବାର ନାହିଁ।
ନିଶ୍ଚିତ ଭାବରେ ମନୋରଞ୍ଜନ, ଆପଣ ଯାହା ଦେଖୁଥିଲେ କି ଯେଉଁଭଳି ଭାବେ 6 ନମ୍ବର ଜୋନ୍ ଜିତିଥିବା କ୍ୟାଣ୍ଡିଡେଟ୍ ନିଜ ସଫଳତା କଥା କହୁଥିଲେ, ଆଉ କାଲି ସକାଳେ ଯେତେବେଳେ ସେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ଯେଉଁ ଅସୁବିଧା, ଯେଉଁ ସମ୍ମୁଖୀନ ସେମାନେ ଶାସକ ଦଳରେ ଥାଇକି ଲୋକମାନେ ସହିଥିଲେ, ତାର ସମସ୍ତ ସମାଧାନ କରିଥିବେ। ଆମ ସହିତ ଅଛନ୍ତି ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟ ରଞ୍ଜନ ପଟ୍ଟନାୟକ ଅଛନ୍ତି। ସାର୍ଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, କେତେ ଖୁସି ଅଛନ୍ତି ଆଜି ଯାହା ଗୋଟେ ସିଟ୍ ବି ଆପଣଙ୍କ ଖାତାକୁ ଆସିଛି, କିନ୍ତୁ ଆପଣ କେତେ ଆଶାବାଦୀ ଅଛନ୍ତି ଆଗାମୀ ଦିନରେ ୟାକୁ ନେଇ ବଡ଼ ଧରଣର ସଫଳତା ପାଇଁ?
ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଯେକୌଣସି ନୂଆ ଦଳ ନିର୍ବାଚନରେ ନ ଜିତିଲା ପର୍ଯ୍ୟନ୍ତ ସେ ଦଳର କିଛି ମୂଲ୍ୟ ରହେ ନାହିଁ। ନିର୍ବାଚନ ଗୋଟେ ରାଜନୈତିକ ଦଳ ପାଇଁ ଅଗ୍ନି ପରୀକ୍ଷା ସଦୃଶ। ଗତ ନିର୍ବାଚନରେ ମୁଁ ନିଜେ ଏ ଅଞ୍ଚଳରୁ ଲଢ଼ିଥିଲି, ବହୁତ କମ୍ ଭୋଟରେ ହାରିଯାଇଥିଲି। ଲୋକମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥିଲା ଯେ ଆମ ଓଡ଼ିଶା ଦଳ ନିଶ୍ଚିତ ଭାବରେ ସଫଳତା ହାସଲ କରୁ। ଏବଂ ଗୋଟିଏ ଦୃଷ୍ଟିରୁ କହିବାକୁ ଗଲେ, ଏଥର ଯେଉଁ ନିର୍ବାଚନ ହେଇଥିଲା, ଆମେ ସାରା ଓଡ଼ିଶାରେ ବିଶେଷ ପ୍ରାର୍ଥୀ ଦେଇନଥିଲୁ। ଜନ୍ମମାଟି ବା ଏଇଟାକୁ ଆମେ ଏ ଦଳର ଜନ୍ମଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଦଳ ପ୍ରଥମେ ତାଙ୍କର ଜନ୍ମଭୂମିରୁ ତାର ବିଜୟ ଅଭିଯାନ ଆରମ୍ଭ କରିଛି। ପ୍ରଥମ ଥର ପାଇଁ ଦଳୀୟ ଚିହ୍ନରେ ଆମର ପ୍ରାର୍ଥୀ ଜିତିଛନ୍ତି ଏବଂ ଆମ ଓଡ଼ିଶା ଦଳ ତାଙ୍କର ଖାତା ଖୋଲିଛି। ସେ ଦୃଷ୍ଟିରୁ ଇଏ ଆମ ସମସ୍ତଙ୍କ ପାଇଁ ଗୋଟିଏ ଐତିହାସିକ ଦିନ ହେବ ଯେ ପ୍ରଥମ ଥର ପାଇଁ ଗୋଟିଏ ଦଳୀୟ ଚିହ୍ନରେ ଆମ ଓଡ଼ିଶା ଦଳ ଜିଲ୍ଲା ପରିଷଦର ଗୋଟିଏ ଜୋନ୍ ଦଖଲ କଲା। ଏବଂ ମୁଁ ସେଥିପାଇଁ ରାମେଶ୍ୱର ଶତପଥୀଙ୍କୁ ଅଭିନନ୍ଦନ ଦେବି କି ନିର୍ବାଚନର ଠିକ୍ ପୂର୍ବରୁ ସେ ତାଙ୍କର ପୁରୁଣା ଦଳ ବିରୋଧରେ ବିଦ୍ରୋହ ପ୍ରକାଶ କରି, ତାଙ୍କର ପୁରୁଣା ଦଳ ତାଙ୍କ ପ୍ରତି ଅନ୍ୟାୟ କଲା ବୋଲି ଗୋଟିଏ ଦୃଷ୍ଟିରୁ ସେ ଅନ୍ୟାୟର ଉତ୍ତର ସାଧାରଣ ଲୋକମାନେ ମଧ୍ୟ ଦେଇଛନ୍ତି ଏବଂ ସେ ଆମ ସହିତ ଯୋଡ଼ି ହୋଇ ଆମେ ମିଳିତ ଭାବରେ ଏ ସଂଗ୍ରାମରେ ବିଜୟ ହାସଲ କରିଛୁ। ତେଣୁ ମୁଁ ଭାବୁଛି ଆମ ଓଡ଼ିଶା ଦଳର ସବୁ କର୍ମୀମାନଙ୍କ ପାଇଁ ଇଏ ଗୋଟିଏ ବିରାଟ ବଡ଼ ସଫଳତା। ପ୍ରତ୍ୟେକ ପ୍ରଥମ ସଫଳତା କଷ୍ଟ ହୋଇଥାଏ, କିନ୍ତୁ ଆମକୁ ଆହୁରି ଅଧିକ ସଫଳତା ମିଳିପାରିଥାନ୍ତା।
ନିଶ୍ଚିତ ଭାବରେ ସତ୍ୟଜିତ, ମୁଁ ଆପଣ
ଆମର ନିର୍ବାଚନ
ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇବୁ ଯେ ତାଙ୍କର ଦଳ ଆମ ଓଡ଼ିଶା ଗୋଟିଏ ଆସନ ପାଇଛି ଖଣ୍ଡପଡ଼ାରେ। ମୁଁ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ନେତା ହିସାବରେ ଆପଣଙ୍କର ଯେଉଁ ଆମେ ମନ୍ତବ୍ୟ ନେଉଥିଲୁ, ତାପରେ ଆଉ କେତୋଟି ପ୍ରସଙ୍ଗ ଉପରେ ଆପଣଙ୍କର ମନ୍ତବ୍ୟ ନେବୁ। ଇଷ୍ଟର୍ଣ୍ଣ ମିଡ଼ିଆର ଅଧ୍ୟକ୍ଷ ତଥା ସମ୍ବାଦ ପରିବାର ଏବଂ କନକ ନ୍ୟୁଜ୍ ପରିବାରର ମୁଖ୍ୟ ହିସାବରେ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଉପରେ ଆପଣଙ୍କର କେତୋଟି ମତାମତ ନେବା ପାଇଁ ଚାହିଁବୁ। ବର୍ତ୍ତମାନ ପରିସ୍ଥିତିରେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ସାମଗ୍ରିକ ଭାବରେ ଓଡ଼ିଶାର ରାଜନୈତିକ ସ୍ଥିତି ଏହାକୁ ଆପଣ କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି? ଓଡ଼ିଶାରେ ଗୋଟେ ପରିବର୍ତ୍ତନର ହାୱା ଆସୁଛି କି? ପୁରା ରାଜନୈତିକ ଚିତ୍ରକୁ ଆପଣ କିଭଳି ସମୀକ୍ଷା କରିବେ?
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଏ ଢଙ୍ଗରେ ଦେବାକୁ ଚାହେଁ, କାରଣ ନିଜେ ନିର୍ବାଚନରେ ବ୍ୟସ୍ତ ରହି ନିଜ ଅଞ୍ଚଳରେ ମୁଁ ପୁରା ନିର୍ବାଚନ ଫଳାଫଳକୁ ସମୀକ୍ଷା ବା ତର୍ଜମା କରିବା ପାଇଁ ସୁଯୋଗ ପାଇନାହିଁ। ପ୍ରକୃତ ତର୍ଜମା ଓ ସମୀକ୍ଷା କରାଯାଇପାରିବ ଯେତେବେଳେ ଆମେ ପ୍ରକୃତ ଭୋଟର ପରିସଂଖ୍ୟାନ ଆମ ପାଖରେ ଆସିବ। କିନ୍ତୁ ଯେତିକି ପରିସଂଖ୍ୟାନ ଆପଣମାନେ ଦେଖାଉଛନ୍ତି, ମୋଟାମୋଟି ଭାବରେ ତାହା ଜିଲ୍ଲା ପରିଷଦର ପରିସଂଖ୍ୟାନ ଆପଣ ଦେଖାଉଛନ୍ତି। ଜିଲ୍ଲା ପରିଷଦର ପରିସଂଖ୍ୟାନ କିଏ ଜିତିଲା କିଏ ହାରିଲା ଆପଣ ଦେଖାଉଛନ୍ତି, କିନ୍ତୁ ମୋ ପାଇଁ ନିର୍ବାଚନରେ ଜିତିବା ହାରିବା ତ ଗୋଟିଏ ନିର୍ଣ୍ଣୟ ଜଣାପଡ଼େ, କିନ୍ତୁ ଏ ନିର୍ବାଚନଟି ଅନେକଙ୍କ ପାଇଁ ଆହୁରି ଅନେକ ଶିକ୍ଷା ଦେଇଥାଏ, ବାର୍ତ୍ତା ଦେଇଥାଏ। ଏ ନିର୍ବାଚନରୁ ଆମ ସମସ୍ତଙ୍କ ପାଇଁ କିଛି ନା କିଛି ବାର୍ତ୍ତା ଅଛି। ମୋ ଭଳି ଗୋଟିଏ ଛୋଟିଆ ଆମ ଓଡ଼ିଶା ଦଳ ପାଇଁ ମଧ୍ୟ ଗୋଟିଏ ବାର୍ତ୍ତା ଅଛି, କଂଗ୍ରେସ ପାଇଁ ଗୋଟିଏ ବାର୍ତ୍ତା ଅଛି, ବିଜେଡ଼ି ପାଇଁ ଗୋଟିଏ ବାର୍ତ୍ତା ଅଛି ଏବଂ ବିଜେପି ପାଇଁ ମଧ୍ୟ ଗୋଟିଏ ବାର୍ତ୍ତା ଅଛି। ତେଣୁ ମୁଁ କହିବା ପାଇଁ ଚାହେଁ, ପ୍ରଥମ ଥର ପାଇଁ ନବୀନ ବାବୁଙ୍କର ଅହଙ୍କାରରେ ଅଙ୍କୁଶ ଲାଗିଲା, ଯେଉଁ କଥାଟିକୁ ଆମେ କହି ଆସୁଥିଲୁ, ଏହାକୁ ସେମାନେ ସ୍ୱୀକାର କରନ୍ତୁ ବା ନ କରନ୍ତୁ, ଅଙ୍କୁଶଟି ତାଙ୍କୁ ନିଶ୍ଚିତ ଭାବରେ ବାଧୁଥିବ। ଏକଥା ସେ ନିଶ୍ଚୟ ବୁଝିବା ଦରକାର। ଏବେ ବି ଗୋଟିଏ କ୍ଷମତାସୀନ ଦଳ ହିସାବରେ ସେମାନଙ୍କ ପାଖରେ ସୁଯୋଗ ଅଛି ସୁଧୁରି ଯିବା ପାଇଁ, କାରଣ ଆମେ ବିରୋଧୀ ଦଳରେ ଥିଲେ ବି ଆମେ ସଦାବେଳେ ବିରୋଧ କରିବା ପାଇଁ ଉଚିତ ମନେ କରୁନା। ଓଡ଼ିଶାକୁ ସେମାନେ ଏଇଭଳି ନିରଙ୍କୁଶ କ୍ଷମତା ହାସଲ କରି ଓଡ଼ିଶାର ଯେଉଁ ଅର୍ଥନୀତି, ସାଂସ୍କୃତିକ ଜୀବନ, ଭାଷା, ଚାଷୀ ଏବଂ ଜମାକାରୀ ସାଧାରଣ ଲୋକଙ୍କୁ ଏଭଳି ଭାବରେ ଅତିଷ୍ଠ କରିଛନ୍ତି, ଭିକାରୀ ସଜେଇଛନ୍ତି, ସେଭଳି ଏକ ଓଡ଼ିଶାରୁ ଆମେ ସମସ୍ତେ ମୁକ୍ତି ପାଇବାକୁ ଚାହୁଁଛୁ ବୋଲି ଗୋଟିଏ ଛୋଟିଆ ବାର୍ତ୍ତା ଏଇ ଭୋଟରମାନେ ଦେଇଛନ୍ତି। ନବୀନ ବାବୁ ତାକୁ ଯଦି ଶୀଘ୍ର ଶିଖିବେ ଏବଂ ସୁଧୁରିଯିବେ, ତାହେଲେ ତାଙ୍କ ପାଇଁ ତାହା ମଙ୍ଗଳ ହେବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ଟ୍ରେଣ୍ଡ ଆସୁଛି ଯେ ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଛି ଯେ କଂଗ୍ରେସ ଆଉ ବିଜେପି ଭିତରେ ଏକ ଗୁପ୍ତ ବୁଝାମଣା ହେଲା, ଯାହାଫଳରେ ବିଜୁ ଜନତା ଦଳ କ୍ଷତିଗ୍ରସ୍ତ ହେଲା ଏବଂ ଭାରତୀୟ ଜନତା ପାର୍ଟି ଲାଭବାନ ହେଲା। ଆପଣ ଏଇ ଟ୍ରେଣ୍ଡରେ ବିଶ୍ୱାସ କରୁଛନ୍ତି କି?
ଭାରତୀୟ ଜନତା ପାର୍ଟି, ମୁଁ ଏଥିରେ ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଉଠୁନାହିଁ। ବିଜେଡ଼ି ବାଲା ଏଭଳି ଏକ ପ୍ରଶ୍ନ କରୁଥିବାରୁ ମୋତେ ଟିକେ ଲାଜ ମାଡ଼ୁଛି ଆଉ ହସ ମାଡ଼ୁଛି। ବିଜେଡ଼ି 2000 ମସିହାରେ ପ୍ରଥମେ କ୍ଷମତାକୁ ଆସିଲା ସେଇ ବିଜେପି ପାର୍ଟିର ହାତ ଧରି। ଯାହାକୁ ହାତ ଧରି ବାହା ହେଇ ପୁତ୍ର ସନ୍ତାନ କଲ, ତାକୁ ପରବର୍ତ୍ତୀ ସମୟରେ ପରିତ୍ୟାଗ କରି ଏଭଳି ନିନ୍ଦା କରିବା ଆଦୌ ଠିକ୍ ନୁହେଁ। ତୁମର ବଂଶ ବୁଡ଼ି ଯାଉଥିଲା, ତୁମ ବଂଶ ରକ୍ଷା କରିବା ପାଇଁ ତୁମ ହାତ ଜଣେ ଧରିଲା ଏବଂ ତୁମେ ତା ହାତ ଧରି ତୁମେ ବଂଶ ରକ୍ଷା କଲ। ଚେର ଲାଗିଗଲା ଯେତେବେଳେ ତାକୁ ତୁମେ ଛାଡ଼ିଲ। ବର୍ତ୍ତମାନ ସେ ଯଦି ବିଜେପି କଂଗ୍ରେସ ସହିତ ବି ହାତ ମିଳେଇଛି, ତୁମ ହାତ ମେଳାଟା ବାହାଘର, ଆଙ୍କ ହାତ ମେଳାଟା ମାନେ ପରକୀୟା ପ୍ରୀତି, ଇଏ କି ପ୍ରକାର ନ୍ୟାୟ ବିଜେଡ଼ି ନେତାମାନଙ୍କୁ ପଚାରନ୍ତୁ।
ଓକେ, ମୋର
ଯେକୌଣସି ରାଜନୈତିକ ଦଳର ସମୀକରଣ ମୁଁ ବର୍ତ୍ତମାନ କହିପାରିବି, ସେମିତି କହିବାକୁ ଚାହୁଁନି। ଆପଣ ପଚାରିଲେ ଯେତେବେଳେ, ବିଜେପି ଖଣ୍ଡପଡ଼ାର ଛୋଟିଆ ଗୋଟେ ନିର୍ବାଚନ ମଣ୍ଡଳୀରେ ବିଜେପି ଗୋଟିଏ ବି ସିଟ୍ ଜିତି ପାରିଲା ନାହିଁ, କିନ୍ତୁ ଆମକୁ 4ଟି ସିଟ୍ରୁ ବଞ୍ଚିତ କଲା। ମୁଁ କିନ୍ତୁ ତାକୁ ଅଭିଯୁକ୍ତ କରୁନାହିଁ। ସେମାନେ ରାଜନୈତିକ ଦଳ, ସେମାନେ ନିଶ୍ଚିତ ଭାବରେ ତାଙ୍କର ପ୍ରାର୍ଥୀ ଦେବା ଉଚିତ। ସେମାନେ ତାଙ୍କର ସବୁଆଡ଼େ ଜିତିଲେ, ଭୁବନ ଖଣ୍ଡପଡ଼ାରେ କାହିଁକି ଗୋଟେ ସିଟ୍ ଜିତି ପାରିଲେ ନାହିଁ? ଯେହେତୁ ବିରୋଧୀ ଦଳ କହିଲେ ଆମ ଓଡ଼ିଶାକୁ ସମସ୍ତେ ଖଣ୍ଡପଡ଼ାରେ ବୁଝନ୍ତି, ଆମର ବିରୋଧୀ ଦଳ ବହୁତଟି ବିଭାଜିତ ହେଇଗଲା। ମୁଁ କ'ଣ କହିବି କି ଯେ ବିଜେଡ଼ି ସହିତ ବିଜେପି ମଧ୍ୟ ଖଣ୍ଡପଡ଼ାରେ ଭିତ ମିଳେଇଲେ ଦୁଇ ପରିବାର, ଯେଉଁ ଦୁଇ ପରିବାର ଏ ଖଣ୍ଡପଡ଼ାକୁ ଶାସନ କରୁଥିଲେ, ସେ ଦୁଇ ପରିବାର ଭିତରିଆ ବୁଝାମଣା କଲେ ଏ ନୂଆ ପରିବାରକୁ ଆସିବା ପାଇଁ ଅଟକେଇବା ପାଇଁ।
ସେ ତ ପଟ୍ଟନାୟକ, ଆପଣଙ୍କ କଥାରୁ ଗୋଟେ କଥା
ଏକଥା କହିବାଟା କହିବାକୁ କହନ୍ତି ସିନା ଲୋକ, କିନ୍ତୁ ଏହା ସୁନ୍ଦର ଦେଖାଯାଉନାହିଁ।
ଗୋଟେ କଥା ସୂଚନା ମିଳୁଛି ଆପଣଙ୍କ କଥାରୁ, ଖଣ୍ଡପଡ଼ାରେ ଯାହା ହେଇଛି, ଯେତେବେଳେ ବିରୋଧୀ ଦଳର ଭୋଟ ବିଭାଜନ ହେଉଛି, ସେତେବେଳେ ଭୋଟ ଯେତେବେଳେ ବିଭାଜନ ହେଉଛି, ସେତେବେଳେ ଗୋଟେ ନୂଆ ଟ୍ରେଣ୍ଡ ତିଆରି ହେଉଛି। ଯେତେବେଳେ ବିଜୁ ଜନତା ଦଳ କ୍ଷତିଗ୍ରସ୍ତ ହେଉଛି, କାରଣ ବିରୋଧୀ ଦଳର ଭୋଟ ବିଭାଜିତ ହୋଇନାହିଁ। ତ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି, ଏଇ ପ୍ରକ୍ରିୟା ଯଦି ଜାରି ରହେ, 2019 ପାଇଁ କିଛି ବାର୍ତ୍ତା ଅଛି କି?
2019 ପାଇଁ ବାର୍ତ୍ତା ଅତ୍ୟନ୍ତ ସ୍ପଷ୍ଟ। ନବୀନ ପଟ୍ଟନାୟକଙ୍କର ଅହଙ୍କାର ବା ବିଜେଡ଼ିର କୁଶାସନ ର ବିକଳ୍ପ ଅଭାବରେ ସେମାନେ ଏତେ ଦିନ ପର୍ଯ୍ୟନ୍ତ ଯାହାକୁ କହନ୍ତି ଶାସନ କରି ଆସିଛନ୍ତି, ନିରଙ୍କୁଶ କ୍ଷମତାକୁ ଉପଭୋଗ କରି ଆସିଛନ୍ତି। ବର୍ତ୍ତମାନ ପ୍ରଥମ ଥର ପାଇଁ ଓଡ଼ିଶାର ଜନସାଧାରଣ ଗୋଟିଏ ବାର୍ତ୍ତା ଦେଲେ ଯେ ଦେଖ, ଯଦି ତୁମେ ନ ସୁଧୁରିବ, 2019 ବେଳକୁ ଏହା ଆହୁରି ଏକ ଉଗ୍ର ରୂପ ଧାରଣ କରିବ। ବାର୍ତ୍ତା ହେଉଛି ବିଜେପି ପାଇଁ, ସେମାନେ ଏଥିରେ ଅତି ଉତ୍ଫୁଲ୍ଲିତ ହୋଇ ଯଦି ଭାବୁଥିବେ ଯେ ସାରା ଓଡ଼ିଶା ତାଙ୍କ ପଛକୁ ଆସିଗଲାଣି, ସେମାନେ ଗୋଟେ ବିରାଟ ବଡ଼ ଭୁଲ କରି ବସିବେ। ବିଜେପି ଦଳ, ଆପଣମାନେ ଲକ୍ଷ୍ୟ କରୁଥିବେ, ବିଜେପି ଦଳ ଅଭୂତପୂର୍ବ ସଫଳତା ହାସଲ କରିଛି। ଗତ ନିର୍ବାଚନ ତୁଳନାରେ କେତେ ଗୁଣ ଅଧିକ ସିଟ୍ ସେ ପାଇଛି। ହଠାତ୍ କ'ଣ ବିଜେପିର ଏତେ ଶକ୍ତି ବୃଦ୍ଧି ହେଇଗଲା? ବୃଦ୍ଧି ହେଇଗଲା, ଇଏ ସବୁ ନକାରାତ୍ମକ ଭୋଟ ମିଳିଛି। ଆମେ ବିଜେଡ଼ିକୁ ଭୋଟ ଦେବୁ ନାହିଁ, କାହାକୁ ଭୋଟ ଦେବୁ? ପାରମ୍ପରିକ ଦୃଷ୍ଟିରେ ଯେଉଁ ବିକଳ୍ପ କଂଗ୍ରେସ ଦଳ, ତାଙ୍କର ଅବସ୍ଥା ଦେଖିଲେ ଲୋକ ଉପରେ ନିଜେ ଅତ୍ୟନ୍ତ ଦୁଃଖିତ। ଯେଉଁ ପୁରୁଣା କଂଗ୍ରେସ ଲୋକମାନେ କଂଗ୍ରେସ ଆସୁ ବୋଲି ଚାହୁଁଛନ୍ତି, ସେମାନେ ମଧ୍ୟ କଂଗ୍ରେସକୁ ଭୋଟ ଦେଉନାହାନ୍ତି। ଏଇଥିପାଇଁ ଦେଲେ କ'ଣ ହେବ, ସେ ଆସିବ ନାହିଁ। ତେଣୁ ସ୍ୱାଭାବିକ ଭାବରେ ଗୋଟିଏ ଜାତୀୟ ଦଳ ହିସାବରେ ଜାତୀୟ ସରକାର ରହିଛି ଏବଂ ନରେନ୍ଦ୍ର ମୋଦିଙ୍କର କିଛି ଭାବମୂର୍ତ୍ତି ମଧ୍ୟ ରହିଛି। ପ୍ରଚାର, ଅର୍ଥ, କ୍ଷମତା ସବୁକିଛି ତାଙ୍କ ସପକ୍ଷରେ ଯାଉଛି। କେନ୍ଦ୍ରମନ୍ତ୍ରୀ ତାଙ୍କର ମାନେ ଓଡ଼ିଶାକୁ ନିଜର ଘର ହିସାବରେ ବ୍ୟବହାର କରି ପ୍ରତିଦିନ ପ୍ରଚାର କରୁଛନ୍ତି, ଏଥିରେ କିଛି ଆପତ୍ତି ନାହିଁ। ସେମାନେ ଓଡ଼ିଶାରେ ତାଙ୍କ ଭିତ୍ତିଭୂମିକୁ ମଜବୁତ କରିବାକୁ ଚାହୁଁଛନ୍ତି। କିନ୍ତୁ ଏଇ ଯେଉଁ ଭୋଟଟା ମିଳିଛି, ତାଙ୍କ ପ୍ରତି ଯେ ସମର୍ଥନ ମିଳିଛି ତାହା ନୁହେଁ। ତୁମକୁ ଆମେ ଗୋଟିଏ ସୂଚନା ଦେଉଛୁ ଯେ ତୁମେ ବିକଳ୍ପ ହେଇପାରିବ। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସରକାର, ଧର୍ମେନ୍ଦ୍ର ବାବୁଙ୍କର ଯେଉଁ ଟିମ୍, ସେମାନେ ଯଦି ଓଡ଼ିଶା ଲୋକଙ୍କର ମନ କିଣିବାକୁ ଚାହାନ୍ତି, ଓଡ଼ିଶାର ମୌଳିକ ସମସ୍ୟା ସମ୍ପର୍କରେ ଯଦି କିଛି କାର୍ଯ୍ୟକ୍ରମ ଗ୍ରହଣ କରନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ କିଛି ଅଧିକ ସମର୍ଥନ ପାଇପାରିବେ।
ହେଇପାରିବ।
ଆମେ ଯେଉଁମାନେ ତୃତୀୟ ପକ୍ଷ ହିସାବରେ ରହିଛୁ, ଆମେ ମଧ୍ୟ ଏହାକୁ ଏକ ସୁଯୋଗ ହିସାବରେ ଗ୍ରହଣ କରୁଛୁ। ଲୋକ ବିଜେଡ଼ିରୁ ମୁହଁ ମୋଡ଼ିଲେଣି ଏବଂ ସେମାନେ ଯଦି କଂଗ୍ରେସକୁ ଯିବାକୁ ରାଜି ନୁହନ୍ତି, ଯଦି ବିଜେପି କୌଣସି କାରଣରୁ ସଫଳତା ହାସଲ ନ କରେ, ସେମାନେ ନିଶ୍ଚିତ ଭାବରେ ଗୋଟିଏ ନୂତନ ଆଞ୍ଚଳିକ ବିକଳ୍ପ ପାଇଁ ମନ ବଳେଇବେ। ସେଇଥିପାଇଁ ପ୍ରତ୍ୟେକ ଛୋଟ ଛୋଟ ଆଞ୍ଚଳିକ ଦଳ ବା ଆଞ୍ଚଳିକ ଭିତ୍ତିଭୂମି ଥିବା ବ୍ୟକ୍ତିମାନେ ଏହାକୁ ଏକ ସୁଯୋଗ ହିସାବରେ ବ୍ୟବହାର କରିବା ଉଚିତ ବୋଲି ମୁଁ ଭାବୁଛି। କିନ୍ତୁ ଯଦି ଆମେ ମୁଁ କାରରେ ବେଶୀ ବ୍ୟସ୍ତ ରହିବା, ନିଜର ଭିତ୍ତିଭୂମିକୁ ନ ଦେଖିବା ଏବଂ ନିଜ ଆଞ୍ଚଳିକ ସମସ୍ୟାକୁ ନ ଦେଖିବା, ତାହେଲେ ଏଇଭଳି ପବନରେ ଭୋଟ ପାଇବା ବୋଲି ଯଦି ଭାବି ରହିବା, ତାହେଲେ ଅନେକ ସମୟରେ ଭୁଲ ବିଚାର ବିଭ୍ରାଟ ବା ବିଚାର ବିଭ୍ରାଟର ଶିକାର ଆମେ ହେଇପାରିବା।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଅଛନ୍ତି ଆମ ସହିତ, ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ।
ସାର୍, ମୋର ଗୋଟେ ପ୍ରଶ୍ନ ସାର୍। 2014 ନିର୍ବାଚନରେ ଆମ ଓଡ଼ିଶା ଏବଂ ବିଜେଡ଼ି ମଧ୍ୟରେ ଗୋଟେ ଧ୍ରୁବୀକରଣ ହେଇଥିଲା, ଯେଉଁଥିରେ କି ଆମ ଓଡ଼ିଶା ଏବଂ ବିଜେଡ଼ି ମଧ୍ୟରେ ଭୋଟ ପାର୍ଥକ୍ୟ ମାତ୍ର 601 କିମ୍ବା 602 ଭୋଟର ରହିଥିଲା ଏବଂ ସେଥିରେ ମଧ୍ୟ ବିଜେପି ମଇଦାନରେ ଥିଲା ଏବଂ କଂଗ୍ରେସ ମଧ୍ୟ ମଇଦାନରେ ଥିଲା, କିନ୍ତୁ ସେମାନଙ୍କର ପ୍ରଭାବ ଆଦୌ ପଡ଼ିନଥିଲା ଏହି ଧ୍ରୁବୀକରଣ ପ୍ରକ୍ରିୟାରେ। ଏଥର କାହିଁକି କେବଳ କ'ଣ ମୋଦି ସରକାର ଅଛି, କ୍ଷମତାରେ ଅଛନ୍ତି ବିଜେପି ବୋଲି ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଲା ଏବଂ ଆମ ଓଡ଼ିଶା ଏବଂ ବିଜେଡ଼ି ମଧ୍ୟରେ ଯେଉଁ ପ୍ରକାର ଧ୍ରୁବୀକରଣ ଥିଲା, ତାହା ଏଥର ସମ୍ଭବ ହୋଇପାରିଲା ନାହିଁ?
ଭଲ ପ୍ରଶ୍ନ। ଏ ପ୍ରଶ୍ନର ସିଧା ଉତ୍ତର ହେଲା, ଜିଲ୍ଲା ପରିଷଦର ନିର୍ବାଚନଟି ଯଦି ଅଲଗା ହେଉଥାନ୍ତା, ତାହେଲେ ଏ ପ୍ରଶ୍ନର ମୁଁ ସିଧା ଉତ୍ତର ଆପଣଙ୍କୁ ମୁଁ ଦେଇପାରିଥାନ୍ତି। କିନ୍ତୁ ଜିଲ୍ଲା ପରିଷଦର ନିର୍ବାଚନ ସହିତ ଆପଣମାନେ ଲକ୍ଷ୍ୟ କରିଥିବେ, ସେ ସରପଞ୍ଚ ଏବଂ ସମିତି ପାଇଁ ମଧ୍ୟ ନିର୍ବାଚନ ହେଉଛି। ସରପଞ୍ଚ ଓ ସମିତି ପାଇଁ ନିର୍ବାଚନ ହେବା ଫଳରେ ସେଠି ଯେଉଁ ନିର୍ଦ୍ଦଳୀୟ ଭିତ୍ତିରେ ଯେଉଁ ନିର୍ବାଚନ ହେଉଛି, କଥାକୁ ସିନା ନିର୍ଦ୍ଦଳୀୟ ହେଉଛି, କିନ୍ତୁ ପ୍ରକୃତରେ ବିଭିନ୍ନ ଗୋଟିଏ ଗୋଟିଏ ଦଳରୁ ଏକାଧିକ ପ୍ରାର୍ଥୀ ସମିତି ସଭ୍ୟ ଏବଂ ସରପଞ୍ଚ ପାଇଁ ଲଢ଼ୁଛନ୍ତି। ତେଣୁ ଜିଲ୍ଲା ପରିଷଦର ଗୁରୁତ୍ୱଟା ସରପଞ୍ଚ ଆଉ ସମିତିମାନଙ୍କ ଅପେକ୍ଷା ଟିକେ କମ୍ ଅଛି। ବର୍ତ୍ତମାନ ଏତେ ପଇସା ବ୍ଲକକୁ ଆସୁଛି, ସମସ୍ତେ ସରପଞ୍ଚ ହେବାକୁ ଚାହୁଁଛନ୍ତି, ସମସ୍ତେ ବ୍ଲକ ପ୍ରଶାସନକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି। ଜିଲ୍ଲା ପରିଷଦର ସଭ୍ୟମାନଙ୍କୁ ଯେତିକି ଗୁରୁତ୍ୱ ଦେବା କଥା ଦେଉନାହାନ୍ତି। ଫଳରେ ଯେଉଁ ଧ୍ରୁବୀକରଣ ପ୍ରକ୍ରିୟା କଥାଟି ଆପଣ କହୁଛନ୍ତି, ଗତଥର ସମ୍ମୁଖ ଲଢ଼େଇ ହେଇଥିଲା, ବିଜେପି ମାତ୍ର ପୁରା ନିର୍ବାଚନ ମଣ୍ଡଳୀରେ 3000 କେତେ ଭୋଟ ପାଇଥିଲା, କଂଗ୍ରେସ ଦଳ 1600 କି 1800 ଭୋଟ ପାଇଥିଲା।
1800 ଭୋଟ ପାଇଥିଲା।
ତାମାନେ ବିଜେପି ଏବଂ କଂଗ୍ରେସ ଦଳ ମିଳିତ ଭାବରେ 5000 ଭୋଟରୁ ଅଧିକ ପାଇନଥିଲେ ଏହି ନିର୍ବାଚନ ମଣ୍ଡଳୀରେ। 1800 ଏବଂ 3000 କେତେ ଭୋଟରେ 5000 ଭୋଟ ମଧ୍ୟ ସେମାନେ ପାଇପାରିନଥିଲେ।
ପାଇନଥିଲେ।
ତାମାନେ କିନ୍ତୁ ଏ ନିର୍ବାଚନରେ ସେମାନେ 5000ରୁ ଯଥେଷ୍ଟ ଅଧିକ ଭୋଟ ପାଇଛନ୍ତି ଏଥର ଏଇ ଯୋଉ ଜିଲ୍ଲା ପରିଷଦ ନିର୍ବାଚନରେ। କିନ୍ତୁ ସେ ପରିସଂଖ୍ୟାନ ମୋ ପାଖରେ ନାହିଁ। ଆଉ 2-3 ଦିନ ଭିତରେ ସେ ପରିସଂଖ୍ୟାନ ମିଳିଲେ ଏ ପ୍ରଶ୍ନର ସଠିକ ଉତ୍ତର ଦିଆଯାଇପାରିବ। ନିଶ୍ଚିତ ଭାବରେ ଗୋଟେ ଜାତୀୟ ଦଳ ଯେତେବେଳେ ଲଢ଼େଇ କରୁଛି ଏବଂ ମୋଦିଙ୍କ ସରକାର ଯେତେବେଳେ ଅଛି ଏବଂ ଚାରୋଟି ପର୍ଯ୍ୟାୟର ଫଳାଫଳ ଯେତେବେଳେ ବିଜେପି ସପକ୍ଷରେ ଯାଇଛି, ପଞ୍ଚମ ପର୍ଯ୍ୟାୟ ବେଳକୁ ସ୍ୱାଭାବିକ ଭାବରେ ବିଜେପି ସପକ୍ଷରେ ଯିବା କଥା। କିନ୍ତୁ ବିଜେପି ଏତେ ଅନୁକୂଳ ପରିବେଶ ବାତାବରଣ ଥାଇ ମଧ୍ୟ ଗୋଟିଏ ବି ସିଟ୍ ଜିତି ପାରିଲା ନାହିଁ। ଆପଣଙ୍କୁ ଆଉ ଗୋଟିଏ କଥା ମନେ ପକାଇ ଦେବାକୁ ଚାହେଁ, ଯେଉଁ ସିଟ୍ରେ ବିଜେପି ଅଧିକ ଭୋଟ ପାଇଛି ସେଇ ସିଟ୍ଟିରେ ଆମ ଓଡ଼ିଶାର ପାର୍ଟି ଲଢ଼ୁନଥିଲେ। ତାର କାରଣ ଆମ ପ୍ରାର୍ଥୀର ପ୍ରାର୍ଥୀପତ୍ର ନାକଚ ହେଇଯାଇଥିଲା। ତେଣୁ ସେଇଥିରେ ବିଜେପି ସ୍ୱାଭାବିକ ଭାବରେ ଜିତିବା କଥା। କିନ୍ତୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ଅନେକ କିଛି ଶିଖିବାର ଅଛି, କାରଣ ଏଥିରେ ତାଙ୍କର ତଳ ସ୍ତରରେ ଅନେକ କର୍ମୀମାନଙ୍କୁ ତିଆରି କରିବାର ଆବଶ୍ୟକତା ଅଛି ବୋଲି ମୁଁ ଭାବୁଛି। ଏବଂ ପ୍ରମୁଖ ବିରୋଧୀ ବିକଳ୍ପ ଭାବରେ ଆମ ଓଡ଼ିଶା ଅଛି ଏବଂ ସେମାନଙ୍କର ଏଥିରେ ପ୍ରବେଶ କରିବା ଦ୍ୱାରା ଆମ ଓଡ଼ିଶା କିଛି ପରିମାଣରେ କ୍ଷତିଗ୍ରସ୍ତ ହେଇଛି। ସେ ଆମ ପାଇଁ ଗୋଟିଏ ବାର୍ତ୍ତା ଏବଂ ଶିକ୍ଷା, ଆମକୁ ସେ ନେଇ ପ୍ରସ୍ତୁତ ହେବାକୁ ପଡ଼ିବ ଆଗାମୀ ନିର୍ବାଚନରେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ମତାମତ ପାଇଁ।